ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ଡ୍ରାଇଭର ଭାଇମାନେ, ଯେ କି ଆମର ଯେଉଁ ଦାବି ଗୁଡ଼ିକ ଥିଲା, 10 ଦଫା ଦାବି ନେଇ ଆମେ ସମସ୍ତ ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ମାନଙ୍କ ପାଖକୁ ଯିବା ପାଇଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଧାମନଗର ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ତଥା ବିଷ୍ଣୁ ଭାଇଙ୍କ ନିକଟରେ। ତ ବିଭିନ୍ନ ପଞ୍ଚାୟତରୁ ଭାଇମାନେ ଆସିଥିଲେ। ଦେଖନ୍ତୁ, ବର୍ତ୍ତମାନ ଆମ ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଭାଇମାନେ ଆସିଥିଲେ। ତ ବହୁ ସଂଖ୍ୟାର ଭାଇମାନେ ଆସିଥିଲେ। ବର୍ତ୍ତମାନ ଆମେ ନିଶ୍ଚିତ ଆମେ ବିରୋଧୀ ଦଳର ଉପନେତା ବିଷ୍ଣୁ ଭାଇଙ୍କ ପାଖରେ ପହଞ୍ଚିଛୁ ଆଉ ଏବଂ ତାଙ୍କୁ ସମ୍ମାନ ଜଣାଇ ଆମର ଦାବିପତ୍ର ମଧ୍ୟ ଦେଇଛୁ। ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ବିଧାନସଭାରେ ଆମ କଥା କେମିତି ଆଲୋଚନା କରାଯିବ ଏବଂ ଡ୍ରାଇଭର ଭାଇମାନଙ୍କ ପ୍ରତି କେମିତି ମାନେ ସମ୍ମାନ ପାଇବେ ବା ଯେତେ ଗୁଡ଼ିଏ ଦାବି ଅଛି କେମିତି ସରକାର ତାକୁ ମାନିବେ, ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଆମେ କିଛି ତାଙ୍କ ନିଜ ମୁହଁରୁ ଶୁଣିବା, ଆମର ବିଷ୍ଣୁ ଭାଇଙ୍କ ମୁହଁରୁ। ସାର୍।
ଆଜି ନିର୍ବାଚନ ମଣ୍ଡଳୀ ଏବଂ ଭଦ୍ରକ ଜିଲ୍ଲାରୁ କେତେଜଣ ଡ୍ରାଇଭର ଭାଇମାନେ ମୋ ବାସଭବନକୁ ଆସି ସେମାନେ ଦାବିପତ୍ର ଯାହା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିଥିଲେ, ସେହି ଦାବିପତ୍ର ମୋତେ ପ୍ରଦାନ କଲେ ଏବଂ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ସେମାନଙ୍କ ଦାବିକୁ ଓଡ଼ିଶା ବିଧାନସଭାରେ କେମିତି ଉତ୍ଥାପନ ହେବ ଏବଂ ଏଇ ଯେଉଁ ଡ୍ରାଇଭର ଭାଇମାନେ ଯେଉଁଦିନ ଭୁବନେଶ୍ୱରରେ ସେମାନଙ୍କର ରାଲି ଆୟୋଜନ କରିଥିଲେ, ସେଦିନ ମୁଁ ସମ୍ଭବତଃ ଭୁବନେଶ୍ୱରରେ ଥିଲି ଏବଂ ଏତେ ସଂଖ୍ୟାରେ ସେମାନେ ଭୁବନେଶ୍ୱରକୁ ଘେରି ଯାଇଥିଲେ, ବାସ୍ତବିକ ଏକ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ବୋଲି ମୋତେ ଲାଗିଲା। ଇଏ କେଉଁଠି କାଁ ଭାଁ ଆଇନ ଶୃଙ୍ଖଳାକୁ ହାତକୁ ନେଇଥିବେ ମୁଁ କହିପାରିବିନି, କିନ୍ତୁ ମୋଟାମୋଟି ଡ୍ରାଇଭରଟିଏ, ଡାକ୍ତରଟିଏ ଆଉ ବାରିକଟିଏ ଆମ ଜୀବନର ସେମାନେ ହେଉଛନ୍ତି ରକ୍ଷାକର୍ତ୍ତା। ଜଣେ ବାରିକ ଖେର କରୁ କରୁ ଆମ ବେକ କାଟି ଦେଇପାରେ, ଡାକ୍ତର ଭୁଲ ଇଞ୍ଜେକ୍ସନ୍ ଦେଲେ ରୋଗୀ ମରିପାରେ, ଡ୍ରାଇଭର ଭଲ ରାସ୍ତା ନ ଯାଇକି ବେତାଳିଆ ରାସ୍ତାରେ ଗଲେ ମଧ୍ୟ ଆମ ଜୀବନ ଚାଲିବ। କିନ୍ତୁ ସେମାନେ ଯଦି ଦୁସ୍ଥ ଅବସ୍ଥାରେ ରୁହନ୍ତି, ଦୁଃଖରେ ରୁହନ୍ତି, ଯନ୍ତ୍ରଣା ରୁହନ୍ତି, ଶିକ୍ଷିତ ପିଲାମାନେ ଆଜିକାଲି ବେକାରୀ ସମସ୍ୟା ଯୋଗୁଁ ଘାରି ହେଉଛନ୍ତି। ଏ ତ ସବୁ ଅଗ୍ନିପଥକୁ ତ ବିରୋଧ କରୁଛନ୍ତି, କିନ୍ତୁ କରିବେ କ'ଣ? ତେଣୁ ଆମର ମତାମତ, ଓଡ଼ିଶା ସରକାର ସେମାନଙ୍କର ସମସ୍ତ ଦାବି ନହେଲେ ବି କିଛି ଦାବିକୁ ପୂରଣ କରିବା ଉଚିତ, ଯାହାଫଳରେ ସେମାନଙ୍କର ବଞ୍ଚିବାର ଗ୍ୟାରେଣ୍ଟି ଭବିଷ୍ୟତରେ ଦେଖାଯିବ। ତା ପିଲାଟିଏ ପାଠ ପଢ଼ିବ, ତା ପିଲା ଯିଏ ଡ୍ରାଇଭର ପିଲା ଡ୍ରାଇଭର ହେବ, ଏମିତି କୌଣସି ନିୟମ ନାହିଁ। ଡ୍ରାଇଭର ପିଲା ବି ଆଇଏଏସ୍ ଅଫିସର ହେଇପାରିବ, କିନ୍ତୁ ସେଥିପାଇଁ ତାକୁ ସୁଯୋଗ ଦେବା ଦରକାର। ସିଏ ବି ଜଣେ ମଣିଷ। ଏବଂ ଗାଁ ଗଣ୍ଡାରେ ଯେଉଁଭଳି ଭାବରେ ଲୋକଙ୍କୁ ସୁବିଧା ସୁଯୋଗ ସରକାର ଦେଉଛନ୍ତି, ଚାଉଳ, ଇଲେକ୍ଟ୍ରିକ୍, ପାଇଖାନା, ଘର ଇତ୍ୟାଦି ଇତ୍ୟାଦି, ଡ୍ରାଇଭରଟିକୁ ବ୍ୟକ୍ତିଗତ ଭାବରେ କି ସୁବିଧା ସୁଯୋଗ ଅଛି? ତେଣୁ ରାଜ୍ୟ ସରକାର ଏକୁ ପ୍ରାବଧାନ କରନ୍ତୁ, ବ୍ୟବସ୍ଥା କରନ୍ତୁ। ତା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ସୂଚନା ଦିଅନ୍ତୁ କିଭଳି ଭାବରେ ଡ୍ରାଇଭର ଭାଇମାନଙ୍କର ଭବିଷ୍ୟତ ସୁଖମୟ ମଙ୍ଗଳମୟ ହେବ। ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର। ଇତିମଧ୍ୟରେ ଆପଣମାନେ ଶୁଣିଲେ ଯେ କି ଆମର ବିରୋଧୀ ଦଳର ଉପନେତା ବିଷ୍ଣୁ ଭାଇଙ୍କର ବକ୍ତବ୍ୟ ଯେ କି ସେ ଡ୍ରାଇଭରମାନଙ୍କୁ କେତେ ସମ୍ମାନ କରନ୍ତି ଆଉ ଏବଂ ଡ୍ରାଇଭରମାନଙ୍କ ବାବଦରେ ସରକାରଙ୍କ ପାଖରେ କି ପ୍ରକାର ଆଲୋଚନା କରିବେ। ତ ବର୍ତ୍ତମାନ ଆମେ ସେଇ ବିଷ୍ଣୁ ଭାଇଙ୍କ ନିକଟକୁ ଆସିଛୁ ଏବଂ ଗୁହାରି ଜଣାଇବା ପାଇଁ। ଆମକୁ ତ ନିଶ୍ଚିତ ରୂପେ ବହୁତ ଖୁସି ଲାଗିଲା ତାଙ୍କ ବାର୍ତ୍ତା ଶୁଣିକି। ତେଣୁ ବର୍ତ୍ତମାନ ଆମେ ସମସ୍ତ ଡ୍ରାଇଭର ସେଇ ବିଷ୍ଣୁ ଭାଇଙ୍କ ଉଦ୍ଦେଶ୍ୟରେ କହିବା, ବିରୋଧୀ ଦଳର ଉପନେତା ବିଷ୍ଣୁ ଭାଇ, ବିରୋଧୀ ଦଳର ଉପନେତା ବିଷ୍ଣୁ ଭାଇ, ବିରୋଧୀ ଦଳର ଉପନେତା ବିଷ୍ଣୁ ଭାଇ, ଧାମନଗର ନିର୍ବାଚନ ମଣ୍ଡଳୀର ଏମଏଲଏ ବିଷ୍ଣୁ ଭାଇ, ଧାମନଗର ନିର୍ବାଚନ ମଣ୍ଡଳୀର ଏମଏଲଏ ବିଷ୍ଣୁ ଭାଇ, ଧାମନଗର ନିର୍ବାଚନ ମଣ୍ଡଳୀର ଏମଏଲଏ ବିଷ୍ଣୁ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।